ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶର୍ମିଷ୍ଠା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। Welcome to my channel Sharmistha Nanda. ତ ଆଜି ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ହାପି ରଥଯାତ୍ରା। ତ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି, କହିବେ ମୋତେ କମେଣ୍ଟରେ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଅଛି ଆଜି ମୁଁ। ତ ମୁଁ ଆଜି ରଥଯାତ୍ରାରେ କୁଆଡ଼େ ଯିବି ବୁଲିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ। ତ ବୁଲିବା ପାଇଁ ନୁହେଁ, କୁଆଡ଼େ ବୁଲିବା ପାଇଁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ମାନେ ବର୍ଷକରେ ଥରେ ହିଁ ଜଗନ୍ନାଥ ବାହାରକୁ ବାହାରନ୍ତି, ସେଇଟା ହେଉଛି ରଥଯାତ୍ରା। ରଥଯାତ୍ରା ଟାଇମ୍ରେ ତୁମେ ତାଙ୍କୁ ଭଲ ଭାବରେ ରଥ ଉପରେ ଦେଖିବାଟା ବହୁତ ବଡ଼ ମାନେ ସୁଯୋଗ। ତ ମୁଁ ପୁରୀର ଝିଅ, କିନ୍ତୁ ପୁରୀରେ କେବେ ବି ମୁଁ ମାନେ ପୁରୀର ଝିଅ ହେଇକି ବି ମୁଁ ପୁରୀରେ କେବେ ବି ରଥଯାତ୍ରା ଦେଖିନଥିଲି। ପ୍ରଥମ ଥର ଆଙ୍କୁ ମ୍ୟାରେଜ୍ କଲା ପରେ ତ ରଥଯାତ୍ରା ମୁଁ ଯାଇଥିଲି ଦେଖିବା ପାଇଁ। ତ ମୋ ବାହାଘର ବର୍ଷେ ହେଇଯାଇଥିଲା ବୋଧେ ନା କ'ଣ, ମୁଁ ଠିକ୍ସେ ମନେ ପଡ଼ୁନି, ବର୍ଷେ ହେଇଯାଇଥିଲା। ତ ମୁଁ ବୁଲିବାକୁ ଯାଇଥିଲି ରଥଯାତ୍ରା ଦେଖିବା ପାଇଁ। ସେଇଟା ପୁଣି ମୋ ନଣନ୍ଦଙ୍କ ସକାଶରୁ। ସେ ମୋତେ କହିଲେ, ଭାଉଜ ଆସ ବୁଲିକି ଯିବ। ତ ସେଥିପାଇଁ ମୁଁ ଯାଇଥିଲି ହଜବେଣ୍ଡଙ୍କ ସାଙ୍ଗରେ। ତ ବହୁତ ଖୁସି ଲାଗିଥିଲା ସେଥରକ। ଆଉ କୁଆଡ଼େ ସେମିତି ଭାଗ୍ୟ ହେବ ଯେ ଆମେ ଯାଇପାରିବା ପୁରୀ। ତାପରେ ପୁଅ ତ ଛୋଟ ବହୁତ, ତାକୁ ନେଇକି ଯାଇ ହେବନି କୁଆଡ଼େ। ତ ଭଗବାନ ଯେଉଁଠି ଥିଲେ ତ ସବୁଠି ବି ଭଗବାନ ଅଛନ୍ତି। ଆପଣ ଯେଉଁଠି ଡାକିବେ ସେଇଠି ବି ଶୁଣିବେ ସିଏ। ତ ଆଜି ମୁଁ ଯିବି ବୁଲିବା ପାଇଁ କେଉଁଠିକି, ମାଉସୀ ଘର। ମାଉସୀ ଘର ଯେଉଁ ମୋ ମାଉସୀ ଘର ଆଚାର୍ଯ୍ୟ ବିହାରରେ ଅଛନ୍ତି, ତ ତାଙ୍କ ଆଚାର୍ଯ୍ୟ ବିହାର କଲୋନୀ ଭିତରେ। ତ ମୁଁ ସେଇଠିକି ଯିବି ଆଜି, ରଥଯାତ୍ରା ଦେଖେଇବି ଆପଣମାନଙ୍କୁ କେମିତି ହେଉଛି, କ'ଣ ହେଉଛି, ଆଉ ଭଲ ଲାଗିଲା ନା ନାହିଁ କମେଣ୍ଟରେ କହିବେ। ଭଲ ତ ନିଶ୍ଚିନ୍ତ ଲାଗିବ, କାରଣ ରଥଯାତ୍ରା ଭଳିଆ ଜିନିଷ କାହାକୁ ବି ଖରାପ ଲାଗିବ। ତ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ତ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ମାନେ ସେୟାର କରିବା ପୂର୍ବରୁ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ମୋର ଯେତେକ ଭିଡ଼ିଓ ସବୁ ପ୍ରଥମେ ମୁଁ ବନେଇବି, ଆପଣମାନଙ୍କୁ ପ୍ରଥମେ ଯାଇକି ପହଞ୍ଚିବ। ତ ଆଉ ଭିଡ଼ିଓ ଦେଖି ସାରିଲା ପରେ ଶେଷକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ବି ଦେଖେଇବେ ରଥଯାତ୍ରାର ଭିଉ। ମୁଁ ତ ପୁରୀରେ ରହିପାରିବିନି, ପୁରୀରେ ଦେଖେଇ ପାରିବିନି, ତ ଯେଉଁଠି ବି ହେଉଛି ରଥଯାତ୍ରା ମୁଁ ସେଇଠି ବି ଦେଖେଇ ଦେଉଛି। ଭୁବନେଶ୍ୱରରେ କେମିତି ହେଉଛି ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ କେମିତି ହେଉଛି କ'ଣ ହେଉଛି ଦେଖିବା। ତା ପୂର୍ବରୁ କ'ଣ କରୁଛି, ପୁଅ ଯାଇଛି ଆମର ସେଇ, ମୁଁ ଯାଇଥିଲି ଛାତ ଉପରକୁ ଶୁଖେଇବା ପାଇଁ, ସେ ଯାଇଛି ମାଉସୀଙ୍କ ଘରକୁ। ତ ମୁଁ ଏଇଠି ରୋଷେଇ କରୁଛି। ରୋଷେଇରେ ଆଜି ମୁଁ କରିଛି ଅରୁଆ ଭାତ, ଡାଲମା, ଆଉ ତାପରେ ତ ବହୁତ ହି ଗରମ ହେଉଛି। ଅରୁଆ ଭାତ, ଡାଲମା ଆଉ କୋବି ଭାଜି ଦେଇଛି। ବହୁତ ଗରମ ହେଉଛି, ଏତେ ଜୋର ଗରମ ହେଉଛି ଯେ ମାନେ ବର୍ଷା କାଲି ହେଇଥିଲା, ଝିପି ଝିପି କରିକି ବର୍ଷା ହେଇଥିଲା, ବେଶୀ ଜୋର ବି ବର୍ଷା ହେଇନି। କୁଆଡ଼େ କୁଆଡ଼େ ତ ହେଉଛି, ସମସ୍ତେ ଭଲ ମଜା ନେଉଛନ୍ତି ବର୍ଷାର, ଆମେ ତ ନେଇପାରୁନୁ। ତ ଏମିତି ଟିକେ ଟିକେ ଝିପଝିପି ହେଇଯାଇଥିଲା। ତ ଚାଲନ୍ତୁ ପୁଅକୁ ନେଇକି ଆସିବି ଆଉ ଖାଇସାରିଲା ପରେ ବାହାରିବି। ତ ଦେଖନ୍ତୁ ଆମ ଘରଟା ପୁରା ଅନ୍ଧାର ହେଇଗଲା। ଅନ୍ଧାର ନାହିଁ, ଲାଇଟ୍ ପଡ଼ୁଛି, ଝରକା ଖୋଲା ଅଛି ଯେ। ତ ସେ ମୋ ପୁଅ ପୁରା ଭାଗ ବାଣ୍ଟି ଦେଇଛି, ଗୋଟେ ଦିନ ଦିଦିଙ୍କ ଘରକୁ, ଗୋଟେ ଦିନ ମାଉସୀଙ୍କ ଘରକୁ। ଛୋଟ ପିଲା ଯେଉଁଠି ଯାହା ମନ ହେବ ସେଇଦିନ ସେଇଠିକି ଯିବ। ଯିବା, ତାକୁ ନେଇକି ଆସିବା, ଖାଇ ପିଇକି ବାହାରିବା। ଯିବି ରଥଯାତ୍ରା ଆଜି ଦେଖେଇବି। ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ମାଉସୀ ଘରେ ମୁଁ ଏବେ ଆସିକି ପହଞ୍ଚି ସାରିଲାଣି କେତେବେଳେ, ଆଉ ରଥ ଏବେ ଏଠି ଟଣା ହେଇନି, ସେଥିପାଇଁ ଅପେକ୍ଷା କରିକି ବସିଛୁ। ଆଉ ରାଜାଙ୍କୁ ତ ସେମାନେ ସବୁ ନେଇକି ଆସିଲେ, ଛେରା ପହଁରା କରିବେ ରାଜା। ତ ଏବେ ହବ, ଆମେ ଏବେ ଯିବୁ। ଆଉ ମୁଁ ମାଉସୀ ପୁତ୍ର କେମିତି ଖେଳ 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 ହେଉଛି। ହାଏ କରିଦେଲୁ ଗୁଗୁ, ଗୁଗୁ ହାଏ କରିଦେଲୁ, ହାଏ। ତା ତ ଖେଳିବାର ମନ, ଆଉ ମାମା ତ ଆମର ଅଛି ଖେଳିବାକୁ। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ରାଜା ଛେରା ପହଁରା କରୁଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ଏଣ୍ଡ କରିଦେଉଛି ମୋ କହିବାଟା। ତ ଆପଣମାନେ ଭିଡ଼ିଓଟି ଆଗକୁ ଦେଖିପାରିବେ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।